ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାମ, ଆଉ ମାର୍ଚ୍ଚ 19 ତାରିଖ ସୁଦ୍ଧା ସରିବ କାମ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମରାମତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ ମରାମତି କାମ ହେବ। ପୂର୍ବରୁ ନାଟମଣ୍ଡପର ଉପରିଭାଗର ପଥର ଯୋଡ଼ି ଓ ସଫା କାମ କରାଯାଇଥିଲା। ଏବେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହ ଅନୁମତି ବି ମିଳିସାରିଛି। ସେହିଭଳି ମାସକୁ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ। ଏଥିସହ ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ, ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାମ, ଆଉ ମାର୍ଚ୍ଚ 19 ତାରିଖ ସୁଦ୍ଧା ସରିବ କାମ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମରାମତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ ମରାମତି କାମ ହେବ। ପୂର୍ବରୁ ନାଟମଣ୍ଡପର ଉପରିଭାଗର ପଥର ଯୋଡ଼ି ଓ ସଫା କାମ କରାଯାଇଥିଲା। ଏବେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହ ଅନୁମତି ବି ମିଳିସାରିଛି। ସେହିଭଳି ମାସକୁ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ। ଏଥିସହ ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ, ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ।